परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, पूज्यपाद श्री श्री आचार्य देव की, पूज्यपाद श्री श्री आचार्य देव की, पूज्यपाद श्री श्री आचार्य देव की, सतसंग की, सतसंग की, सतसंग की। वंदे पुरुषोत्तमं, वंदे आर्य पितॄन्, वंदे मातृवर्गान्, वंदे अहं कृष्ण दैवतान्, वंदे पुरुषोत्तमं। परम प्रेममय श्री श्री ठाकुर अनुकूल चंद्र जी की।
ଏବଂ ପୁରୁଷୋତ୍ତମଙ୍କ କର୍ମଯଜ୍ଞର ଭାଗ୍ୟ ନେବା ଏବଂ ଏହି ଅପୂର୍ବ ସୁଯୋଗ ସମସ୍ତଙ୍କୁ ମିଳେ ନା ଆମକୁ, କିନ୍ତୁ ଆମର ଅତି ସୌଭାଗ୍ୟ ଆମକୁ ଏବେ ମିଳିଛି। ଆପଣମାନେ ଜାଣିଥିବେ, ଲଙ୍ଗଳେଶ୍ୱରରେ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ତା ନିର୍ମାଣ ଏବେ ଅନ୍ତିମ ପର୍ଯ୍ୟାୟରେ, ଚୂଡ଼ାନ୍ତ ଅବସ୍ଥାରେ। ଆଉ ମାତ୍ର ଦିନ କେଉଟା ପରେ ଆମମାନଙ୍କର ଯେଉଁ ଆଜିର ସାହା ଭରସା ଆଚାର୍ଯ୍ୟ ଦେବ, ତାଙ୍କର ପାଦ ଏଇ ମାଟିରେ ପଡ଼ିବ। ତେଣୁ ତା
ତାହେଲେ ସମସ୍ତେ ତୁମକୁ ଘୃଣା କରିବେ ଆଉ ତୁମଠାରୁ ଦୂରେଇ ଯିବେ। ତୁମେ ଯଦି କୌଣସି ସତ୍ୟ ଜାଣିଥାଅ ଆଉ ତାହା ଯଦି ମଙ୍ଗଳପ୍ରଦ ବୋଲି ଜାଣ, ପ୍ରାଣପଣେ ତାହାରି ବିଷୟ କୁହ ଏବଂ ସମସ୍ତଙ୍କୁ ଜାଣିବାକୁ ଅନୁରୋଧ କର। ବୁଝିପାରିଲେ ସମସ୍ତେ ତୁମର କଥା ଶୁଣିବେ ଏବଂ ତୁମର ଅନୁସରଣ କରିବେ।
ଆମେ ଅନେକ କଥା ଜାଣିଛୁ, କିନ୍ତୁ ଯଦି କର୍ମରେ ନ କରିପାରିବୁ, ତାହେଲେ ସେ ଫଳଟି ବାଜି ଫଳ ବାଜିବ ଫୁଟିବ। ତେଣୁ ଆମକୁ ଆମେ ଯାହା ବି ଜାଣିଛୁ, ଚେଷ୍ଟା କରିବୁ ପ୍ରତ୍ୟେକ ଦିନ ମୁଁ ଠାକୁରଙ୍କୁ ଯାହା ଯାହା ମୋତେ ଠାକୁର ରାସ୍ତା ଦେଖେଇଛନ୍ତି, କିଛି କିଛି ହେଲେ ପାଳନ କରିବି। ଠାକୁରଙ୍କର ତ ଅନେକ ଭାବଦର୍ଶ ରହିଛି, ତାଙ୍କର ଯେଉଁ ଦର୍ଶନ ଶାସ୍ତ୍ର ବହୁତ ବିଶାଳ, ବହୁତ ଗଭୀର। ତା ଭିତରୁ ଯଦି ମୁଁ ଟିକିଏ ଗୋଟେ ବିନ୍ଦୁଟିଏ, ଯେମିତି ସମୁଦ୍ରର ବିନ୍ଦୁଏ ପାଣି, ସେଇଭଳିଆ ଯଦି ଟିକିଏ ବି ମାନି ଚାଲେ, ତାହେଲେ ମୋ ଜୀବନ କେଉଁଠି ନା କେଉଁଠି ପହଞ୍ଚିଯିବ। ତା ପାଇଁ ଦରକାର କ'ଣ ନା କେବଳ ଠାକୁରଙ୍କୁ ଭଲ ପାଇବାକୁ ପଡ଼ିବ ଏବଂ ଠାକୁରଙ୍କ ଆଗରେ କାନ୍ଦିବା ପାଇଁ ପଡ଼ିବ, ଠାକୁରଙ୍କୁ ନିବେଦନ କରିବା ପାଇଁ ପଡ଼ିବ, ପ୍ରାର୍ଥନା କରିବା ପାଇଁ ପଡ଼ିବ କି ଠାକୁର, ମୁଁ ଆପଣଙ୍କୁ ଭଲ ପାଏ, ଆପଣଙ୍କ ଛଡ଼ା ମୁଁ କିଛି ବୁଝେ ନା, ମୁଁ ଆପଣଙ୍କ ସହିତ ସର୍ବଦା ସଂଯୁକ୍ତ ହୋଇ ରହିବା ପାଇଁ ଚାହେଁ। ମୋତେ ଆପଣ ରାସ୍ତା ଦେଖାନ୍ତୁ, ମୋତେ ଆପଣଙ୍କ ପାଦପଦ୍ମ ତଳେ ସ୍ଥାନ ଦିଅନ୍ତୁ, ଯେମିତି ମୋ ହୃଦୟରେ ଆପଣଙ୍କ ପ୍ରତି ସବୁବେଳେ ଏଇ ଭକ୍ତି ଭାବନା ଥାଉ ମୋ ହୃଦୟରେ।
ରାମ ଭାଇଙ୍କର ଆୟୋଜନରେ ସତ୍ସଙ୍ଗ ଉଦଯାପିତ ହେବାକୁ ଯାଉଛି। ରାମ ଭାଇଙ୍କର ଆଜି ଦୁଇ ବୋହୂମା ମଧ୍ୟ ଠାକୁରଙ୍କର ସଦୀକ୍ଷା ଗ୍ରହଣ କଲେ। ଭଗବାନଙ୍କ ସହିତ ବା ଗୁରୁଙ୍କ ସହିତ ଯୁକ୍ତ ହେଲେ ଆଉ ଜୀବନରେ ଯିଏ ଈଶ୍ୱର ଭଗବାନଙ୍କ ସହିତ ଯୁକ୍ତ ନ ହୁଏ, ତାର ଜୀବନଟା ସ୍ୱାଦୁହୀନ ହେଇଯାଏ, ତା ଜୀବନର ମାଧୁର୍ଯ୍ୟ ରହେ ନା। ପୁଣି ଯେକୌଣସି ଗୁରୁଙ୍କ ପାଖରୁ ଦୀକ୍ଷା ନେଲେ ହୁଏ ନା, କେବଳ ଆଚାର୍ଯ୍ୟ ଗୁରୁ ଯିଏ ପୁରୁଷୋତ୍ତମ, ତାଙ୍କ ପାଖରୁ ଦୀକ୍ଷା ନେବାକୁ ହୁଏ। ଆମର ଗାଁ ମାନଙ୍କରେ କୂଳଗୁରୁମାନେ ଅଛନ୍ତି, କର୍ଣ୍ଣଗୁରୁ ଅଛନ୍ତି, ଶିକ୍ଷା ଗୁରୁ ଅଛନ୍ତି, ବିଭିନ୍ନ ଗୁରୁ ଅଛନ୍ତି, କିନ୍ତୁ ଆମର ଦରକାର ସେଇଭଳି ଗୁରୁ ଯିଏ ଆମକୁ ପୂର୍ଣ୍ଣାଙ୍ଗ ଶିକ୍ଷା ଦେଇପାରିବେ। ସେ ହେଉଛନ୍ତି କେବଳ ଆଚାର୍ଯ୍ୟ ଗୁରୁ ବା ସଦ୍ଗୁରୁ ପୁରୁଷୋତ୍ତମ। ଆଉ ଠାକୁରଙ୍କ ପାଖକୁ ଆସିଲେ ସେ ହିଁ ମଣିଷକୁ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରନ୍ତି, କାରଣ ସେ ହେଉଛନ୍ତି ଫୁଲଫିଲାର the best, ସେ ମହାନ ପରିପୂରଣକାରୀ। ତାଙ୍କ ପାଖରୁ ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସାହିତ୍ୟିକ, ରାଜନୈତିକ, ବୈଜ୍ଞାନିକ, ଦାର୍ଶନିକ ଯିଏ ବି ଆସିଛନ୍ତି, ଠାକୁର ସେମାନଙ୍କୁ ତାଙ୍କ ଯାହା ସବୁ ସମସ୍ୟା ଥିଲା ସେମାନଙ୍କ ମନର ଯୋଉ ପ୍ରଶ୍ନ ଥିଲା, ତାର ସମାଧାନ କରିଦେଇଛନ୍ତି। ତେଣୁ ଠାକୁର ହେଉଛନ୍ତି the highest and best among personality, ବିଶ୍ୱର ସର୍ବଶ୍ରେଷ୍ଠ ବିବର୍ତ୍ତିତ ବ୍ୟକ୍ତିତ୍ୱ। ତାଙ୍କଠାରୁ ଅଧିକ ଜ୍ଞାନ, ଅଧିକ ପ୍ରଜ୍ଞା, ଅଧିକ ଜାଣିବା ଆଉ ଏ ଦୁନିଆରେ କାହାରି ନାହିଁ। ତେଣୁ ଯିଏ ସବୁଠାରୁ ଶ୍ରେଷ୍ଠ ବିଶ୍ୱର, ସେଇ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ଇଷ୍ଟ ବା ପ୍ରେଷ୍ଠ। ଆଉ ତାଙ୍କୁ ଧରି ଚାଲିଲେ ମଣିଷ ମଧ୍ୟ ସେଭଳି ଦିନକୁ ଦିନ ବଡ଼ ହେଇଯାଏ, ଶ୍ରେଷ୍ଠ ହେଇ ଉଠେ। ପୁତ୍ର ଭିତରେ ପୂର୍ଣ୍ଣ ପୁତ୍ରତ୍ୱ ଜାଗି ଉଠେ, ପିତା ଭିତରେ ପିତାତ୍ୱ ଜାଗି ଉଠେ, ପିତୃତ୍ୱ ଯୋଉଟା କୁହାଯାଏ, ମା ଭିତରେ ମାତୃତ୍ୱ ଜାଗି ଉଠେ। ସମସ୍ତଙ୍କ ଭିତରେ ଆମେ ମାଇନସ୍ ତୋ, ଆମେ ସମସ୍ତେ ଗୋଟେ ଗୋଟେ ପଦବୀ ନେଇକି ଅଛୁ। ପିତା ହେଇଛୁ, ଆମ ଭିତରେ ପିତୃତ୍ୱ ନାହିଁ। ପିତୃତ୍ୱ ନାହିଁ ବୋଲି ଆମ ପୁତ୍ର ଆମକୁ ସ୍ୱୀକାର କରୁନାହିଁ ବା ମାନୁନାହିଁ। ମା ହେଇଛୁ, ଆମ ଭିତରେ ମାତୃତ୍ୱ ନାହିଁ, ତେଣୁ ଭଲ ପିଲାର ମା ହେଇପାରୁନାହୁଁ। ମାଇନସ୍ ତୋ ଆମେ ସମସ୍ତେ ଜଗତରେ ଚାଲିଛୁ। ଏଇ ତୋଟା ସୃଷ୍ଟି ହୁଏ ଯେତେବେଳେ ମଣିଷ ଜୀବନରେ ସେଇ ଗୁରୁଙ୍କୁ ନେଇକି ଚାଲେ। ଆଉ ଆମମାନେ ଭାଗ୍ୟବାନ, ତାଙ୍କୁ ଜୀବନରେ ଯୋଉମାନେ ଗ୍ରହଣ କରିଛନ୍ତି, ତାଙ୍କର ସତନାମ ପାଇଛନ୍ତି। ଏଇ ସତନାମକୁ ଆହୁରି ନିଷ୍ଠା, ଭକ୍ତି, ଅନୁରାଗ, ବିଶ୍ୱାସର ସହିତ, ଗଭୀରତାର ସହିତ ଏଇ ନାମ ଜପ କରିବା ଭିତର ଦେଇ ମଣିଷ ଭିତରେ ସେ ଭକ୍ତି ଭାବନାର ଜାଗ୍ରତ ହବ, ତାର ପ୍ରଜ୍ଞା ଜାଗ୍ରତ ହବ, ତାର ଚରିତ୍ରର ଉନ୍ମେଷଣ ହବ, ତା ଭିତରେ ଦେବତ୍ୱ ଫୁଟି ଉଠିବ। ମଣିଷ ଧୀରେ ଧୀରେ ହେଉଠିବ ଅତ୍ୟନ୍ତ ସହଜ, ସରଳ, ମଧୁର ଏକ ବିନାୟିତ ଚରିତ୍ରର ମଣିଷ। ଏଇ ନାମ ଜପ କଲେ ମଣିଷ ତାର ଅଜ୍ଞାନ ସାରରେ ଯେ କୋଉ ରାଜ୍ୟରେ ବିଚରଣ କରିବ, ତାକୁ କହିକି ଶେଷ କରାଯାଇପାରିବ ନାହିଁ। ଯିଏ କରିବ ସିଏ ବୁଝିବ ବା ସେ ଜାଣିବ। ଏଠି ନ କରି ପାଇବାର କଥା କିଛି ନାହିଁ। ଅନ୍ୟ ଦୁନିଆରେ ଆମେ ସମସ୍ତେ ଦେଖନ୍ତି।